ସୁପ୍ରଭାତ ପିଲାମାନେ, ଇ ସୁବିଦ୍ୟାକୁ ତୁମକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଭଲରେ ଅଛ ତ? ପାଠ ପଢ଼ାପଢ଼ି କରୁଛ ନା ନାହିଁ ଘରେ? ଭଲ କଥା। ତେବେ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାମାଜିକ ବହିର ଆଉ ଏକ ନୂଆ ପାଠଟିଏ ପଢ଼ିବା। ତେବେ ବହିର ଦ୍ୱିତୀୟ ପାଠ କେଉଁଠି କ'ଣ ହୁଏ, ଆଜି ଆମେ ସେଇ ବିଷୟରେ ଜାଣିବା। ତେବେ ପିଲାମାନେ, ମୁଁ ପାଠଟି ପଢ଼ିବା ପୂର୍ବରୁ କିଛି କଥା କହିବି। ତେବେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ତୁମେମାନେ ଜାଣିଛ ନା ନାହିଁ? ମନୁଷ୍ୟ କେଉଁଠି ବାସ କରେ? ସମାଜରେ ବାସ କରେ। ସମାଜ ବିନା ସେ କେବେ ଚଳିପାରିବ ନା? ସମାଜ ବିନା ସେ କୌଣସି କାମ କରିପାରିବ ନାହିଁ। ତାର ନିଜର ଆବଶ୍ୟକ ପାଇଁ ସମାଜରେ ସେ ବିଭିନ୍ନ ଲୋକଙ୍କ ପାଖକୁ ଯାଇଥାଏ, ବିଭିନ୍ନ ଅନୁଷ୍ଠାନକୁ ଯାଇଥାଏ, ସେଥିରେ ସେ ତାର ଆବଶ୍ୟକତାକୁ ପୂରଣ କରିଥାଏ। ଯଦି ସେ କେଉଁଠାକୁ ନ ଯିବ, ଏକା ରହିଲେ କ'ଣ ନିଜ ଆବଶ୍ୟକତାକୁ ପୂରଣ କରିପାରିବ ନା? ତୁମେମାନେ ଥରେ ଚିନ୍ତା କର, ତୁମେମାନେ ଏକା ଏକା କ'ଣ ତୁମେ ସବୁ ଆବଶ୍ୟକତା ତୁମର ପୂରଣ କରିପାରୁଛ ନା? ତୁମେ ପାଠ ପଢ଼ୁଛ, କେଉଁଠି ପାଠ ପଢ଼ୁଛ? ବିଦ୍ୟାଳୟକୁ ଯାଇ ପାଠ ପଢ଼ୁଛ। ଯଦି ବିଦ୍ୟାଳୟ ନ ଯାଆନ୍ତ, ଘରେ ବସି କ'ଣ ପାଠ ପଢ଼ିପାରନ୍ତ ନା? ତେଣୁକରି ଯେହେତୁ ମଣିଷ ଏକ ସାମାଜିକ ପ୍ରାଣୀ, ସମାଜରେ ଚଳିବାକୁ ହେଲେ ତା'ର ନିତ୍ୟଦିନିଆ ଆବଶ୍ୟକ ପାଇଁ ସେ ବିଭିନ୍ନ ଅନୁଷ୍ଠାନ ଉପରେ ନିର୍ଭର କରିଥାଏ। ତେବେ ପିଲାମାନେ, ଆଜି ଆମେ ସମାଜରେ ଥିବା କିଛି ଅନୁଷ୍ଠାନ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ବିଦ୍ୟାଳୟ ବିଷୟରେ। ମଣିଷ ଆଜିର ମଣିଷ ଆଧୁନିକ ଯୁଗରେ ପ୍ରଥମେ କ'ଣ ଦରକାର? ତାର ଜ୍ଞାନ ଲାଭ କରିବା ଆବଶ୍ୟକ। ଆଉ ଜ୍ଞାନ ସେ କେଉଁଠୁ ଲାଭ କରେ? ବିଦ୍ୟାଳୟକୁ ଯାଇକି। ତୁମେମାନେ ସବୁ ସବୁଦିନ ବିଦ୍ୟାଳୟକୁ ଆସୁଛ, ପାଠ ପଢ଼ୁଛ ନା ନାହିଁ? ତେଣୁ ବିଦ୍ୟାଳୟ ହେଉଛି ସର୍ବପ୍ରଥମ ଓ ସର୍ବୋତ୍କୃଷ୍ଟ ଅନୁଷ୍ଠାନ। କେଉଁଠିକାର? ସମାଜର ଏକ ସର୍ବୋଚ୍ଚ ଅନୁଷ୍ଠାନ ବିଦ୍ୟାଳୟ। ବୁଝିପାରିଲ? ତେବେ ପିଲାମାନେ, ଆଉ ଥରେ ଭାବିଲ, ଆମର ଯଦି ଯେତେବେଳେ ଦେହ ଖରାପ ହୁଏ ଆମେ କ'ଣ କରୁ? କେଉଁଠିକି ଯାଉ? ନିଶ୍ଚିତ ଭାବରେ ଡାକ୍ତରଖାନାକୁ ଯାଉ। ଆମେ ଯଦି ଡାକ୍ତରଖାନାକୁ ନ ଯିବା, କ'ଣ ନିଜେ ନିଜେ ନିଜର ଚିକିତ୍ସା କରିପାରିବା ନା? ଆମେମାନେ ତ ଡାକ୍ତର ନୁହଁ। ତେଣୁକରି ଆମ ଦେହ ଭଲ କରିବାକୁ ହେଲେ ଆମକୁ ଡାକ୍ତରଖାନା ଯିବାକୁ ପଡ଼ିବ, କାରଣ ସେଠାରେ ସବୁ ଡାକ୍ତରମାନେ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି। ସେମାନେ ଆମକୁ ମେଡ଼ିସିନ ଦେବେ, ଆଉ ସେଇ ମେଡ଼ିସିନ ଖାଇକି ଆମକୁ ଦେହ ଭଲ ହେବ। ତେଣୁ ସମାଜରେ ଡାକ୍ତରଖାନା ମଧ୍ୟ ଏକ ମୁଖ୍ୟ ଅନୁଷ୍ଠାନ। ଡାକ୍ତରଖାନା, ଯଦି ଡାକ୍ତରଖାନା ନଥାନ୍ତା କ'ଣ ହୁଅନ୍ତା? ଆମେ ବହୁତ ଅସୁବିଧା ହୁଅନ୍ତା, ଆମ ସମାଜରେ ମୃତ୍ୟୁ ସଂଖ୍ୟା ବଢ଼ିଯାଆନ୍ତା, ଆମେ ଟ୍ରିଟମେଣ୍ଟ ହେଇପାରନ୍ତେ ନାହିଁ ନା ନାହିଁ? ତେବେ ପିଲାମାନେ, ଆଉ ଯେତେବେଳେ ଭାବିଲ, ଯେତେବେଳେ ଆମ ଗାଁରେ କିମ୍ବା ଘରେ ଚୋରି ହୁଏ, ଚୋରକୁ ଧରିବା ପାଇଁ ଆମେ କେଉଁଠିକି ଯାଉ? କେଉଁଠିକି ଯାଉ? ପୋଲିସ ଷ୍ଟେସନ ଯାଉ। ଯଦି ପୋଲିସ ଷ୍ଟେସନ ନଥାନ୍ତା ତେବେ କ'ଣ ହୁଅନ୍ତା? ଥରେ ଭାବିକି ଦେଖିଲ, ଚୋର କେବେ ଧରା ପଡ଼ନ୍ତା ନା? ଚୋରି ଜିନିଷ ବା ଚୋର କେବେ ଧରା ପଡ଼ନ୍ତିନି। ଆଉ ଯଦି କେତେବେଳେ ଗଣ୍ଡଗୋଳ ହେଲା କି କ'ଣ, ତାକୁ କିଏ ସମାଧାନ କରେ? ପୋଲିସ ଆସି, ଆମେ ପୋଲିସ ପାଖରେ ଖବର ଦେଲେ ପୋଲିସ ଆସି ତାହା ସମାଧାନ କରିଥାଏ। ତେବେ ଆମ ସମାଜରେ ପୋଲିସ ଷ୍ଟେସନ ମଧ୍ୟ ଏକ ମୁଖ୍ୟ ଅନୁଷ୍ଠାନ। ପୋଲିସ ଷ୍ଟେସନ ନଥିଲେ ମଧ୍ୟ ଆମେ ବହୁତ ପ୍ରକାରର ହଇରାଣ ହେଉଥାନ୍ତି। ତେବେ ଆମେ ଯଦି ପଇସା ଆମର କେବେ ଯେଉଁ ଜମା ରଖିବାକୁ ହୁଏ, ଆମେ କେଉଁଠି ପଇସା ଜମା ରଖୁ? ବ୍ୟାଙ୍କରେ। ବା ସମସ୍ତେ ତ ଆଜିକାଲି ଚାକିରି ପାଉନାହାନ୍ତି। ଯେଉଁମାନେ ଚାକିରି ନ ପାଉଛନ୍ତି, ବ୍ୟାଙ୍କରୁ ଋଣ ଆଣି ସେ ତାଙ୍କର ବ୍ୟବସାୟ ଆରମ୍ଭ କରୁଛନ୍ତି। ତେବେ ବ୍ୟାଙ୍କ ମଧ୍ୟ ଆମର ବହୁତ କାମରେ ଆସେ। ଆମେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିଥାଉ, ବ୍ୟାଙ୍କରୁ ଋଣ ଆଣିଥାଉ, ବ୍ୟାଙ୍କରେ ସୁନା ମଧ୍ୟ ବନ୍ଧକ ରଖିଥାଉ। ତେବେ ଆମ ସମାଜରେ ବ୍ୟାଙ୍କ ହେଉଛି ମଧ୍ୟ ଏକ ମୁଖ୍ୟ ଅନୁଷ୍ଠାନ, ବ୍ୟାଙ୍କ। ତେବେ ଆମେ ଚିଠି କେଉଁଠାରେ ପକାଇଥାଉ ପିଲାମାନେ ଜାଣିଛ? ଡାକଘରେ। ଆମେ ଯେତେବେଳେ ଯାହା ପାଖକୁ ଚିଠି ଲେଖିଥାଉ ବା ମନି ଅର୍ଡ଼ର କରିଥାଉ ପଇସା ବା କୌଣସି ପାର୍ସଲ କି ଜିନିଷ ପଠାଇଥାଉ, ତେବେ କେଉଁଠାରେ ଯାଇ ପଠାଇଥାଉ? ଡାକଘର। ତେବେ ଆମ ସମାଜରେ ଡାକଘର ମଧ୍ୟ ହେଉଛି ଏକ ଅନୁଷ୍ଠାନ। ଆମକୁ କିଏ ଆସି ଚିଠି ଦେଇଥାଏ ଘରେ ଘରେ ଗାଁରେ? ଡାକ ପିଅନ। ତେବେ ପିଲାମାନେ, ଦମକଳ ଅଫିସ କଥା ଜାଣିଛ? ଦମକଳ ଅଫିସ କ'ଣ କରିଥାଏ?
ନା ଆମ ଗାଁରେ କେତେବେଳେ ନିଆଁ ଲାଗିଲେ ବା ନଈ ପୋଖରୀରେ କୌଣସି ଲୋକ ବା ଗାଈ ଗୋରୁ କିଏ ଯଦି ବୁଡ଼ି ଯାଇଥାଏ, ଆମେ କେଉଁଠାରୁ ଖବର ଦେଇଥାଉ? ଦମକଳ ବାହିନୀ କେନ୍ଦ୍ରକୁ ଆମେ ଖବର ଦେଇଥାଉ। ସେଠାରେ ସେମାନେ ଦମକଳ ଗାଡ଼ିରେ ଆସି ଯେକୌଣସି ଜାଗାରେ ନିଆଁ ଯଦି ଲାଗିଥାଏ ତାକୁ ଲିଭାନ୍ତି, ବା କେଉଁ ପୋଖରୀରେ ନଈରେ କିଏ ବୁଡ଼ି ଯାଉଥିବ ଯଦି ତାକୁ ମଧ୍ୟ ଆସିକି ସେମାନେ ଉଦ୍ଧାର କରିଥାନ୍ତି। ତେବେ ଆମ ସମାଜର ଆଉ ଏକ ମୁଖ୍ୟ ଅନୁଷ୍ଠାନ ହେଲା କ'ଣ? ଦମକଳ ଅଫିସ। ଏହିପରି ଭାବରେ ଆମ ସମାଜରେ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ଅଛି, ଯାହାଦ୍ୱାରା କି ମଣିଷ ବହୁତ ଭାବରେ ଉପକୃତ ହୋଇଥାଏ। ତେବେ ପିଲାମାନେ, ତୁମେ ବହି ଦେଖ ତୁମର। ଏଠି ଯେମିତି ଚାରିଟା ଅନୁଷ୍ଠାନର ଫଟୋ ଦେଇଛି। ପ୍ରଥମଟି କ'ଣ? ପ୍ରଥମଟି ହେଉଛି ଡାକ୍ତରଖାନା। ଏଇଟା ଦେଖ, ଏଇଟା କ'ଣ? ଏଇଟା ଡାକଘର ବା ଏଠି ପୋଷ୍ଟ ବକ୍ସ ଗୋଟେ ଅଛି ଲାଲି ରଙ୍ଗର, ସେଥିରୁ ଆମେ ଜାଣୁଛେ କ'ଣ ଏଇଟା ହେଉଛି ଗୋଟେ ଡାକଘର। ତେବେ ତୃତୀୟ ଚିତ୍ରଟି ଦେଖ, ଏଇଟା କ'ଣ? ଏଇଟା ହେଉଛି ଗୋଟେ ପୋଲିସ ଷ୍ଟେସନର ଚିତ୍ର। ଜଣେ ପୋଲିସ ଠିଆ ହେଇଛି, ଜଣେ ଭ୍ୟାନ୍ ପୋଲିସ ଗାଡ଼ି ଠିଆ ହେଇଛି, ହେଲା। ତାପରଟା ଦେଖ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଗୋଟେ ବ୍ୟାଙ୍କର ଚିତ୍ର। ମୁଁ ଆଜି ତୁମକୁ ପିଲାମାନେ ଯେଉଁ ସବୁ ଅନୁଷ୍ଠାନ ବିଷୟରେ କହିଲି, ସେହି ଅନୁଷ୍ଠାନ ଗୁଡ଼ିକ ଆମର ବିଭିନ୍ନ ଆବଶ୍ୟକତା ପୂରଣ କରିଥାନ୍ତି। ତେବେ ପିଲାମାନେ, ଆଜି ଆମେ ଆମ ସମାଜରେ ଥିବା ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ବିଷୟରେ ଜାଣିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଗୋଟି ଗୋଟି କରି ବିଭିନ୍ନ ଅନୁଷ୍ଠାନ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଲାଭ କରିବା। ତେବେ ଆଜି ପାଇଁ ଏତିକି ପିଲାମାନେ, ରହିଲି, ଧନ୍ୟବାଦ।